ଶ୍ରୀକ୍ଷେତ୍ରର ସାହି ଯାତ୍ରାରେ ବାଲିସାହି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସାହି ଯାତ୍ରାର ଅନେକ ପ୍ରମୁଖ ଲୀଳା ବାଲିସାହି ଦ୍ୱାରା ସମ୍ପାଦିତ ହୋଇଥାଏ। ଗୋଟିଏ ହେଲା ରାମଚନ୍ଦ୍ରଙ୍କ ଦ୍ୱାରା ସେତୁବନ୍ଧ ସ୍ଥାପନ ଓ ସାହି ଯାତ୍ରାର ଶେଷ ପର୍ଯ୍ୟାୟରେ ରାବଣବଧ ନୀତି। ଏହି ସାହି ଯାତ୍ରାକୁ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ଓ ଉତ୍ସାହ ଭରି ରହିଥାଏ। ସାହି ଯାତ୍ରାର ରାବଣ ଏକ ପ୍ରମୁଖ ଚରିତ୍ର ଅଟେ। ଯେହେତୁ ବାଲିସାହି ରାବଣର ସ୍ୱତନ୍ତ୍ରତା ରହିଛି, ତେଣୁ ସମସ୍ତ ନୀତି ସମ୍ପାଦନ କରିବା ପାଇଁ ସମୁଦାୟ 3 ଜଣ ସାହି ଭେଣ୍ଡିଆ ଏହି ରାବଣ ଚରିତ୍ରରେ ଅଭିନୟ କରିଥାନ୍ତି। ସେତୁବନ୍ଧ ପ୍ରତିଷ୍ଠା ଓ ଯଜ୍ଞ ନୀତି ପାଇଁ ଜଣେ ସ୍ୱତନ୍ତ୍ର କଳାକାର ରାବଣ ଚରିତ୍ରରେ ଅଭିନୟ କରିଥାନ୍ତି। ସେହିପରି ରାବଣବଧ ନୀତି ଦିନ ସକାଳୁ ସାହି ପରିକ୍ରମା କରିବା ପାଇଁ ଜଣେ କଳାକାର ରାବଣ ଚରିତ୍ରରେ ଅଭିନୟ କରିଥାନ୍ତି। ସେହିପରି ସାହି ଯାତ୍ରାର ଅନ୍ୟତମ ପ୍ରମୁଖ ନୀତି ରାବଣ ବଧ ନୀତି ପାଇଁ ସନ୍ଧ୍ୟାରେ ଆଉ ଜଣେ ପୁରୁଖା କଳାକାର ରାବଣ ଚରିତ୍ରରେ ଅଭିନୟ କରିଥାନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ୟାମସୁନ୍ଦର ମହାପାତ୍ର, ଆଠସାହି ଆଖଡ଼ାର ଜଣେ ପ୍ରତିନିଧି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଚାଲିଛି 12 ମାସରେ 13 ଯାତ୍ରା। ସେଥିମଧ୍ୟରୁ ଶ୍ରୀକ୍ଷେତ୍ର ସାହିଯାତ ହେଉଛି ଅନ୍ୟତମ ପରମ୍ପରା। ଏହି ପରମ୍ପରା କେହି କେତେ କାଳରୁ ଚାଲି ଆସିଛି। ଶ୍ରୀମନ୍ଦିର ଚାରିପଟେ ଘେରି ରହିଛି ଏଇ ଆଠସାହି ଆଖଡ଼ା। ଏଇ ଆଠସାହି ଆଖଡ଼ା ଅଣ୍ଡରରେ ଥାଏ 60ରୁ ଉର୍ଦ୍ଧ୍ୱ ଜେଗା ଘର। ଏଇ ଜେଗା ଘରମାନଙ୍କରେ ଜେଗାର ପିଲା ବା ମନ୍ଦିର ଚାରିପଟେ ଗଢ଼ି ଉଠିଥିବା ସେବାୟତ ଓ ସେବାୟତ ସମାଜ ସହିତ ଅନ୍ୟମାନେ ଏଠି କୁସ୍ତି କସରତ କରିଥାନ୍ତି। ତତ୍ ସହିତ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରୁ ବାହାରିଥାଏ ରାମଲୀଳା। ରାମ ଜନ୍ମଠାରୁ ଆରମ୍ଭ କରି ରାବଣ ବଧ, ରାମଙ୍କର ରାଜାଭିଷେକ ପର୍ଯ୍ୟନ୍ତ ଏଠି ସାହିଯାତ ପରମ୍ପରା ଚାଲିଥାଏ। ଏହି ମହାନ ପରମ୍ପରାରେ ଆମେ ସମସ୍ତେ ଜଡ଼ିତ ହୋଇ ଆସିଛୁ। ଏହି ମହାନ ପରମ୍ପରାର ଆଜି ଶେଷର ପୂର୍ବ ଦିନରେ ରାବଣବଧ ନୀତି ବାଲିସାହି ଆଖଡ଼ା ପକ୍ଷରୁ ସ୍ଥାପିତ କରାଯାଇଛି। ବାଲିସାହି ଆଖଡ଼ାରୁ ରାବଣ ବାହାରିବା ସହିତ ଯଜ୍ଞ କରି ଶ୍ରୀମନ୍ଦିର ସଂଲଗ୍ନ ଜଗନ୍ନାଥ ବଲ୍ଲଭ ଯାଇଥାନ୍ତି। ସେଠାରେ ରାମଙ୍କ ସାଙ୍ଗରେ ଯୁଦ୍ଧ ହୋଇଥାଏ ଓ ଶେଷରେ ରାବଣ ବଧ ହୋଇଥାଏ। ଏହି ନୀତି ବାଲିସାହି ଆଖଡ଼ାରୁ ଆଜି ସ୍ଥାପିତ କରାଯାଇଛି।
ସେହିପରି ହନୁମାନ, ଅଙ୍ଗଦ, ରାମ, ଲକ୍ଷ୍ମଣ, ସୀତା ଚରିତ୍ରରେ ମଧ୍ୟ ବିଭିନ୍ନ କଳାକାର ଅଭିନୟ କରିଥାନ୍ତି। ବାଲିସାହି ଏକ ପ୍ରାଚୀନ ସାହି ଅଟେ। ଏହି ସାହିରେ ଅନେକ ପୁରୁଣା ମଠ, ମନ୍ଦିର ଓ ଧର୍ମଶାଳା ରହିଛି। ଶ୍ରୀମନ୍ଦିରରୁ ବାମ ପାର୍ଶ୍ୱରେ ସମୁଦ୍ର କୂଳକୁ ଯିବା ରାସ୍ତାରେ ଏହି ବାଲିସାହି ଅବସ୍ଥିତ। ଏହି ସାହିର ସାହି ଯାତ୍ରାରେ ବାଲିସାହିର ଯମେଶ୍ୱର ମହାଦେବ ମନ୍ଦିରର ଅନେକ ମହତ୍ତ୍ୱ ରହିଛି। ଶ୍ରୀକ୍ଷେତ୍ରର ପଞ୍ଚୁପାଣ୍ଡବ ମଧ୍ୟରେ ଯମେଶ୍ୱର ମହାଦେବ ରହିଛନ୍ତି।
ଇଏ ଗୋଟେ ହେଉଛି ଐତିହାସିକ ପରମ୍ପରା। ଜଗନ୍ନାଥଙ୍କୁ ନେଇକିରି ଆଜି ଜାଗା, କୋଟ, ଆଖଡ଼ା ୟାର ମାନେ ପୁନରୁଦ୍ଧାର କରାଯାଇଛି କେବଳ ଠାକୁରଙ୍କୁ ରକ୍ଷା କରିବା ପାଇଁ। ଆଗେ ବହୁତ ଲୋକଙ୍କର ଯଦି ଭାରତବର୍ଷରେ ଆକ୍ରମଣ ହେଇଥାଏ, ତାହେଲେ ସୋମନାଥ ମନ୍ଦିର ଫାଷ୍ଟ, ସେକେଣ୍ଡ ହେଉଛି ଆଜ୍ଞା ଜଗନ୍ନାଥ ମନ୍ଦିର। ତେଣୁ ସେତେବେଳେ ଗଜପତି ମହାରାଜ ମନ୍ଦିରର ସୁରକ୍ଷା ପାଇଁ, ଠାକୁରଙ୍କର ସୁରକ୍ଷା ପାଇଁ ଜେଗା, ଆଖଡ଼ା, କୋଟର ବର୍ତ୍ତମାନ ପ୍ରତିଷ୍ଠା କଲେ। ସେହି ସମୟରୁ ଜେଗାର, ସାହିର, କୋଠର ଭେଣ୍ଡିଆମାନେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଜଗନ୍ନାଥଙ୍କ ମନ୍ଦିରକୁ ଏବଂ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଆପ୍ରାଣ ଚେଷ୍ଟା କରି ଆଜି ପର୍ଯ୍ୟନ୍ତ ସେଇ ପରମ୍ପରା ପଳେଇ ଆସୁଛି। ସେହି ପରମ୍ପରାକୁ ନେଇକରି ଜାଗା, ଆଖଡ଼ା, ରାବଣ ସବୁର ସୃଷ୍ଟି କେବଳ ଐତିହାସିକ ଜିନିଷ, ଜଗନ୍ନାଥଙ୍କ ରକ୍ଷା, ଜଗନ୍ନାଥଙ୍କ ପାଇଁ ବର୍ତ୍ତମାନ ଇଏ ରାବଣ ପରମ୍ପରା। ଏହା ଜଗନ୍ନାଥଙ୍କର ଅଦମ୍ୟ ଭକ୍ତ ଜୟ ବିଜୟ ତାଙ୍କର ପର ଅବସ୍ଥାରେ ସେ ରାବଣ କୁମ୍ଭକର୍ଣ୍ଣ ହେଇ ଆସିଛନ୍ତି। ଆଜି ରାବଣର ବଧ ଜିନିଷ ଇଏ ଏଠୁ ଯିବେ ଜଗନ୍ନାଥଙ୍କ ପାଖରେ ଆଜ୍ଞାମାଳ ପାଇ ଭଗବତୀ କୋଟିରୁ ପଣା ପିଇ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ଯାଇକରି ତାଙ୍କର ନୀତି ସମ୍ପନ୍ନ କରାଯିବ।
ଶ୍ରୀମନ୍ଦିର ଅନେକ ନୀତିକାନ୍ତି ସହ ଯମେଶ୍ୱର ମହାଦେବଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହିପରି ବାଲିସାହି ସାହି ଯାତ୍ରାରେ ମଧ୍ୟ ଯମେଶ୍ୱର ମହାଦେବଙ୍କର ଏକ ପ୍ରମୁଖ ଭୂମିକା ରହିଛି। ବାଲିସାହି ରାବଣ ସମେତ ସମସ୍ତ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ପ୍ରତ୍ୟେକ ଦିନର ଅଭିନୟ ଆରମ୍ଭ କରିବା ପୂର୍ବରୁ ଯମେଶ୍ୱର ମହାଦେବଙ୍କର ଦର୍ଶନ ତଥା ଆଜ୍ଞା ନେଇଥାନ୍ତି। ତାପରେ ଆରମ୍ଭ ହୁଏ ସାହି ଯାତ୍ରା। ଶ୍ରୀକ୍ଷେତ୍ର ସାହି ଯାତ୍ରାର ଆହୁରି କାହାଣୀ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଆପଣ ଭକ୍ତି ଓଡ଼ିଶା ଦେଖିଥାନ୍ତୁ ଓ ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।